ରାଜ୍ୟର ବିଭିନ୍ନ ସହର ଦେଇ ଯାଇଥିବା ରାଜ୍ୟ ରାଜପଥକୁ ପରିବର୍ତ୍ତନ କରି ଅର୍ବାନ ରୋଡ୍ସରେ ପରିଣତ କରିଛି ପୂର୍ତ୍ତ ବିଭାଗ। କୁହାଯାଉଛି ମଦ ବ୍ୟବସାୟ ପାଇଁ, ରାସ୍ତାକଡ଼ରେ ମଦ ବ୍ୟବସାୟ ପାଇଁ ଏଭଳି ଗଳାବାଟ ବାହାର କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ, ମଦ ପାଇଁ ଗଳାବାଟ। ବିତର୍କ ଭାଗ ନେବାକୁ ଆମ ସହିତ ଅଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ, ଓଡ଼ିଶା ମଦ ବ୍ୟବସାୟୀ ସଂଘର ଯୁଗ୍ମ ସମ୍ପାଦକ ପ୍ରଭାତ କିଶୋର ଦାସ ଏବଂ ଓଡ଼ିଶା ନିଶା ନିବାରଣ ଅଭିଯାନର ସମ୍ପାଦକ ଅପର୍ଣ୍ଣା ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ନିର୍ଦ୍ଦେଶର ସ୍ପଷ୍ଟ ଉଦ୍ଦେଶ୍ୟ ଥିଲା ଯେ ମଦ ପିଇକି ଯେହେତୁ ରାସ୍ତା ଦୁର୍ଘଟଣା ବଢୁଛି, ଲୋକମାନଙ୍କର ପ୍ରାଣହାନି ଘଟୁଛି, ସେଇଥିପାଇଁ ହିଁ ରାଜ୍ୟ ରାଜପଥ ଜାତୀୟ ରାଜପଥର 500 ମିଟର ଦୂରକୁ ମଦ ଦୋକାନ ଗୁଡ଼ିକ ଘୁଞ୍ଚିଯିବ, ଯେଉଁଗୁଡ଼ା ଅଛି ସେଗୁଡ଼ା ଏକ୍ଜିଷ୍ଟିଂ ଦୋକାନ ସିଲ୍ ହେବ। କିନ୍ତୁ ତା ଭିତରେ ଆଜି ଯେଉଁ ପ୍ରକାର ନିର୍ଦ୍ଦେଶ ଆସିକି ପହଞ୍ଚି ପୂର୍ତ୍ତ ବିଭାଗ ପକ୍ଷରୁ, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଆଜ୍ଞା, ଏଇ ରାଜ୍ୟରେ 1956 ମସିହାରୁ 60 ବର୍ଷ ତଳୁ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ପାସ୍ ହେଇକରି ରହିଛି ଏବଂ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଓଡ଼ିଶାରେ ଉଣା ଅଧିକ ଏଇ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେଉଛି ଯେ ନିଶା ନିବାରଣ ଆଇନ ଲାଗୁ ହେବା ପାଇଁ। ତେବେ ଏଇ ପରିପ୍ରେକ୍ଷୀରେ ଯଦି ବା ଏହା ସମ୍ପୂର୍ଣ୍ଣ ନିଶା ନିବାରଣ କଥା ନୁହେଁ, କିନ୍ତୁ ଟିକେ ସଂକୋଚନର ଯେଉଁ ସାଧାରଣ ଟିକେ ଏଇଟା ସବୁ ରାଜ୍ୟ ପ୍ରଶାସନ ଏଗୁଡ଼ାକୁ ଦୃଷ୍ଟିରେ ରଖି କରିବା କଥା, କିନ୍ତୁ ରାଜ୍ୟ ପ୍ରଶାସନ ତ ଏହାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା।
ଆଜ୍ଞା। ହୁଁ ହୁଁ
ତେବେ ସେ ପରିସ୍ଥିତିରେ ଯଦି ସୁପ୍ରିମକୋର୍ଟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ରାସ୍ତା ଦୁର୍ଘଟଣା ଯେଉଁ ପ୍ରକାର ଘଟୁଛି ତାକୁ ନଜରରେ ରଖି, ତାହେଲେ ଇଏ ଟିକେ ସାଧାରଣ ସଂକୋଚନର ଯେଉଁ କଞ୍ଚା ମରଣ ହେଉଛି, ମାନେ ଯାହାକୁ ଯେଉଁ ଏ ଆକ୍ସିଡେଣ୍ଟକୁ କୁହାଯିବ ଖାଣ୍ଟି ଓଡ଼ିଆରେ କଞ୍ଚା ମରଣ, ଇଏ କଞ୍ଚା ମରଣକୁ ଟିକେ ରୋକିବା ପାଇଁ ଯେଉଁ ଟିକେ ସଂକୋଚନର ବ୍ୟବସ୍ଥା କଲେ, ତାକୁ ମଧ୍ୟ ରାଜ୍ୟ ସରକାର ଗୋଟେ ଏଭଳି ଭାବରେ ଚଞ୍ଚକତା କରିବେ ଆଉ ଲୋକଙ୍କ ପ୍ରତି ଏତେ ବଡ଼ ପ୍ରତାରଣା କରିବେ ବୋଲି ଆଶା କରାଯାଉନଥିଲା।
ହୁଁ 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 ହୁଁ
କାହିଁକିନା ଏପ୍ରିଲ 1ରୁ ବନ୍ଦ ହେବ ବୋଲିକିରି ଆମର ମୁଖ୍ୟ ଶାସନ ସଚିବ ସବୁଆଡ଼େ ଏଟାକୁ କରିଦେଲେ, କ'ଣ ଡିକ୍ଲେୟାର କରିଦେଲେ।
ବନ୍ଦ ମଧ୍ୟ ହେଇଛି, ଯଦି ଦେଖିବା ତାହେଲେ ପ୍ରାୟ 1712ଟି ମଦ ଦୋକାନ ମଧ୍ୟ ବନ୍ଦ ହୋଇ ସିଲ୍ ହୋଇଛି।
ହଁ, କିନ୍ତୁ ଇଏ କ'ଣ? ହଁ, କିନ୍ତୁ ସିଲ୍ ହେଲେ କ'ଣ ହବ? ଆଜି ଭିଜୁଆଲ୍ସରେ ମୁଁ ଗୋଟିଏ ଟିଭିରେ ଦେଖିଲି ଯେ ସବୁଆଡ଼େ ସବୁ ଢାବା ମାନଙ୍କରେ ଉଚ୍ଛୃଙ୍ଖଳ ଭାବରେ ମଦ ବେପାର ଚାଲିଛି।
ହୁଁ ହୁଁ ସେ ତ ଚୋରାରେ କାରବାର, ମଦ କାରବାର ହେଉଛି, କିନ୍ତୁ ଆଜିର ପୂର୍ତ୍ତ ବିଭାଗର ବିଜ୍ଞପ୍ତି।
ହଁ, କିନ୍ତୁ କ'ଣ କରୁଛି ନାଇଁ ରାଜ୍ୟ ପ୍ରଶାସନ ବା ଅବକାରୀ ବିଭାଗ, ପୋଲିସ କ'ଣ କରୁଛନ୍ତି?
ହୁଁ
ଆଡ଼େ କ'ଣ ଆଗପଟେ ସିଲ୍ ହେଇଛି, ପଛପଟେ ମଦ ବେପାର।
ହୁଁ
ଯାହା ମାନେ କହୁଥିଲେ ଯେ ଗୋଟେ 2 କିଲୋମିଟର ଦୂରରେ ଗୋଟେ ମଦ ଦୋକାନ ମିଳୁଥିଲା, ବର୍ତ୍ତମାନ 200-300 ମିଟର ଦୂରରେ ସବୁ ଢାବାରେ ସବୁରେ ମଦ ବିକ୍ରି ହେଉଛି।
ହୁଁ ହୁଁ ଡିସେମ୍ବର 15ରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ମ୍ୟାଡ଼ାମ, ତା ଦେହରେ ଖାସ କରିକି ଆପଣଙ୍କ ଭଳିଆ ଯେଉଁମାନେ ବର୍ଷ ବର୍ଷ ଧରି ଏନେଇକି ଫାଇଟ୍ କରୁଛନ୍ତି ଯେ ନିଶା ନିବାରଣ କରାଯାଉ ବା ଏନେଇକି ସମ୍ପୂର୍ଣ୍ଣ ବ୍ୟାନ୍ ଲାଗୁ, ରୋକ ଲାଗୁ, ଆପଣମାନେ ଟିକେ ଆଶ୍ୱସ୍ତ ହେଇଥିଲେ, ପୁରା ନହେଲେ ମଧ୍ୟ କିଛି କାଂଶ ଏଥିରେ ରୋକ ଲାଗିପାରିବ।
ତେଣୁ କେତେ ଅନାନ୍ତରିକତା। ଆଜ୍ଞା ଆଜ୍ଞା,
କିନ୍ତୁ ଏ ପ୍ରକାରର ଯେଉଁ ଆପଣ ଏକ ଚଞ୍ଚକତା କହୁଛନ୍ତି, ପୂର୍ତ୍ତ ବିଭାଗର ଏଇ ଯେଉଁ ବିଜ୍ଞପ୍ତି ଆମ ସାମ୍ନାକୁ ଆସିଛି, ଏଥିରେ ଆପଣ ୟା ଦ୍ୱାରା କ'ଣ, ଆପଣ ୟାର ପ୍ରଭାବ କ'ଣ ପଡ଼ିବ ଦେଖୁଛନ୍ତି ଆପଣ?
ନାଇଁ ପ୍ରଭାବ ଲୋକ ତାତିବେ ଆଉ କ'ଣ, ଲୋକ ଗୋଟେ ଯାହାଙ୍କୁ
ହୁଁ ନାଇଁ, ନ୍ୟାସନାଲ ହାଇୱେ NH କଡ଼ରେ ଯେଉଁ ମଦ ଦୋକାନ ତା ଯେମିତି ସିଲ୍ ହେଇକି ସେମିତି ରହିବ, କିନ୍ତୁ ଷ୍ଟେଟ୍ ହାଇୱେ ତାକୁ ଯେଉଁଭଳି ଭାବେ ଏକ ବାଟ ବାହାର କରାଯାଇଛି, ସେଇଠି ଷ୍ଟେଟ୍ ହାଇୱେ କଡ଼ରେ ଯେଉଁ
ଆଜ୍ଞା ଆହୁରି ପାଖକୁ ନେଇଗଲେ। ବର୍ତ୍ତମାନ ବସ୍ ଏଇ ନିକଟରେ ଗୋଟେ କଟକର ନିଶ୍ଚନ୍ତକୋଇଲ ବ୍ଲକର ଗୋଟେ ପଞ୍ଚାୟତ, ଜିଗ୍ନିପୁର ପଞ୍ଚାୟତ, ଖବର ଆସିଥିଲା, ମାନେ ଯୋଉ ସ୍କୁଲରେ ମୁଁ ପ୍ରାଇମେରୀ ସ୍କୁଲରେ ପାଠ ପଢୁଥିଲି ସେଇ ଗାଁ ମୁଣ୍ଡରେ ମଦ ଦୋକାନଟା ନ୍ୟାସନାଲ ହାଇୱେ କଡ଼ରୁ ଉଠେଇ ନିଆଯାଇଛି।
ହୁଁ
ତା ଅର୍ଥ ଇଏ ସବୁ ମଦ ଦୋକାନ ଯାଇକି ଗାଁ ମୁଣ୍ଡରେ ପହଞ୍ଚିଲାଣି। ଆଜିର ଯୋଉ ନିଷ୍ପତ୍ତି ଏଇଟା ପ୍ରମାଣ କଲା ଯେ ସେଇଟାକୁ ଯୋଉ ଲୋକ ସବୁ ବିଭିନ୍ନ ଜାଗାରେ ଆପଣମାନେ ଖବର ପାଉଥିବେ କିଭଳି ଭାବେ ବିରୋଧ କରିଛନ୍ତି।
ହୁଁ ହୁଁ
ତେବେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନେଲେଣି ତା ଅର୍ଥ ଗାଁ ଭିତର ଦେଇକିରି ଯୋଉଠି ତହସିଲ ଅଫିସଟା ସେଇଠି ମାତ୍ର 100 ମିଟର ନା 200 ମିଟର ଦୂରରେ, ତାହେଲେ ଗାଁ ଭିତର ଦେଇକିରି ମଦ ଦୋକାନ ହବ, ସବୁଠି ଆଉ କୌଣସି ଜାଗାର ବାଛ ବିଚାର ବି ରହିବ ନାହିଁ।
ହୁଁ ହୁଁ
ଇଏ ଆହୁରି ଅଧିକ ଭୟଙ୍କର ନିଷ୍ପତ୍ତି ସରକାରଙ୍କର।
ହୁଁ ସୁଦର୍ଶନ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ଏ ତମାମ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହିଁ ଅଧିକା ଜୋର, ଯଦିଓ ନିଶା ନିବାରଣ ଅଭିଯାନ ଭଳି ସଂଗଠନ ମାନେ ବର୍ଷ ବର୍ଷ ଧରି କାମ କରୁଛନ୍ତି, କିନ୍ତୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାପରେ ପ୍ରକୃତରେ ଆମେ ଗ୍ରାଉଣ୍ଡରେ ଦେଖିଲୁ ଯେ ଦୋକାନ ଗୁଡ଼ିକ ସିଲ୍ ହେଲା ଏବଂ ୟାର କିଛି ପ୍ରଭାବ ପଡ଼ିଛି, ଯଦିଓ ଯାହା ଆପଣ ମ୍ୟାଡ଼ାମ ମଧ୍ୟ କହୁଛନ୍ତି ଯେ ଚୋରାରେ ମଧ୍ୟ କାରବାର ହେଉଛି। କିନ୍ତୁ ଏ ଯେଉଁ ପୂର୍ତ୍ତ ବିଭାଗର ନିଷ୍ପତ୍ତି, ଯଦିଓ ନିଷ୍ପତ୍ତି ନେଇଛି, ବିଜ୍ଞପ୍ତି ବାହାର କରିଛି ପୂର୍ତ୍ତ ବିଭାଗ, କିନ୍ତୁ ଫାଇଦା ଯିବ ଅବକାରୀ ବିଭାଗକୁ। ତ ଇଏ ପ୍ରକାରର ୟା ଭିତରେ ଆପଣ ଭାବୁଛନ୍ତି ଗୋଟେ ପ୍ରେସର କାମ କରୁଛି, ଗୋଟେ ଲବି କାମ କରୁଛି? ଆପଣ ତ ତମାମ ବର୍ଷ କାମ କରିଛନ୍ତି ଏକ୍ସାଇଜ କମିଶନର ଭାବରେ, ଏଇଭଳିଆ ପ୍ରକାର ଏକ ଲବି କାମ କରିଥାଏ କି?
ନିଶ୍ଚିତ ରୂପେ ଏଥିରେ ଦ୍ୱିମତ ହେବାର ନାହିଁ। ଇଏ ଗୋଟେ ପ୍ରେସରର, ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି ସେମାନଙ୍କ ପ୍ରେସରରେ ଏଭଳି କାର୍ଯ୍ୟ କରାଯାଇଛି।
ହୁଁ ହୁଁ
କିନ୍ତୁ ମୁଁ କହିବାକୁ ଚାହେଁ, ଏଇ ଯେଉଁ କାର୍ଯ୍ୟ କରାଯାଇଛି ଡିପାର୍ଟମେଣ୍ଟ ସରକାରଙ୍କ ଦ୍ୱାରା, it amounts to tampering with the judgment and direction of the Supreme Court. କାରଣ ସୁପ୍ରିମକୋର୍ଟ କେଉଁ ଉଦ୍ଦେଶ୍ୟ ନେଇକି ଇଏ ଅର୍ଡ଼ରଟା କରିଥିଲେ, ସେ ଉଦ୍ଦେଶ୍ୟ ହେଲା ଯେ ହଜାର ହଜାର ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ଧନ ଜୀବନ ନଷ୍ଟ ହେଉଛି, ଆଉ ଲୋକ ପାଖରେ ଯଦି ମଦ ଦୋକାନ ରହିବ ତାହେଲେ it will attract and solicit the persons to take liquor.
ହୁଁ ହଁ ହୁଁ ହୁଁ ହୁଁ
ତେଣୁ ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଇଏ ନିର୍ଦ୍ଦେଶନାମା ଦେଇଛନ୍ତି, ଷ୍ଟେଟ୍ ହାଇୱେ ଓ ନ୍ୟାସନାଲ ହାଇୱେରେ 500 ମିଟର ଭିତରେ କୌଣସି ମଦ ଦୋକାନ ରହିବ ନାହିଁ।
କିନ୍ତୁ ଯୋଉ ସଫି ରଖିଛନ୍ତି ଅବକାରୀ ବିଭାଗ ବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବେ ଦେଖିବା, ଏକୁ ତ ଗୋଟେ ପ୍ରକାରର ୟାର ବର୍ଗୀକରଣ, ୟାର ମାନେ କହିବାକୁ ଗଲେ ପୁରା ସଂଜ୍ଞା ହିଁ ବଦଳିଗଲା। ସେ ଆଉ ଷ୍ଟେଟ୍ ହାଇୱେ ରହିବ ନାହିଁ, ତାକୁ ଅର୍ବାନ ରୋଡ ବୋଲି କୁହାଯିବ।
ଅର୍ବାନ ରୋଡ ଶୁଣନ୍ତୁ,
ତାହେଲେ ଇଏ କୋଉ ଭଳି ସୁପ୍ରିମକୋର୍ଟ ରାୟର ଉଲ୍ଲଂଘନ ବୋଲି ଆପଣ କହିବେ?
ଇଏ କେବଳ ଓଡ଼ିଶାରେ ନୁହେଁ, ଆଉ କେତେକ ଷ୍ଟେଟ୍ରେ ବି ଏଭଳି ଏକ ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରିଛନ୍ତି,
ହୁଁ ହୁଁ ଅର୍ଥାତ୍ ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ ଭଳି 7ଟି ରାଜ୍ୟ ଯୋଉ କରିଛନ୍ତି, ତା ଦେଖାଦେଖି ଓଡ଼ିଶାରେ କାମ ହେଇଛି।
ଦେଖା ଦେଖି ଓଡ଼ିଶା କରିଛନ୍ତି।
ହଁ
କିନ୍ତୁ ଏହାର ବି ପିଟିସନ ଫାଇଲ ହେଇସାରିଛି ସୁପ୍ରିମକୋର୍ଟରେ, ଆଉ ଆପଣ ଦେଖିବେ ଅଳ୍ପ ଦିନ ଭିତରେ ସୁପ୍ରିମକୋର୍ଟର ପୁଣି ନିର୍ଦ୍ଦେଶ ଆସିବ, ଏଇ ଯେଉଁ ସରକାରଙ୍କର ନିଷ୍ପତ୍ତିକୁ ରଦ୍ଦ କରିଦିଆଯିବ।
ହୁଁ ହୁଁ
କାରଣ ଯଦି ଅର୍ବାନ ରୋଡ ଥିଲା ତାହେଲେ ଆଗରୁ କରିଥାନ୍ତ, ସୁପ୍ରିମକୋର୍ଟ ଡାଇରେକ୍ସନ ପରେ କାହିଁକି ଅର୍ବାନ ରୋଡ କରାଗଲା, କୋଉ ଉଦ୍ଦେଶ୍ୟରେ ନେଇକି କରାଗଲା?
ହୁଁ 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 ତ ଆପଣ କହୁଛନ୍ତି ଏକ ବଡ଼ ଆଜ୍ଞା
ଉଦ୍ଦେଶ୍ୟ ହେଉଛି ଯେ ରାସ୍ତା କଡ଼ର 500 ମିଟର ଦୂରରେ ରହିବ ନାହିଁ, ସେଇଟା ହେଉଛି ଉଦ୍ଦେଶ୍ୟ।
ହୁଁ ହୁଁ ହୁଁ
ସେ ଉଦ୍ଦେଶ୍ୟକୁ ଏଇଟା ଭଙ୍ଗ କରୁଛି।
ହୁଁ
ତେଣୁ it amounts to tampering with the judgment of the Supreme Court.
ହୁଁ ହୁଁ
କାଲି ହୁଏତ ସୁପ୍ରିମକୋର୍ଟରେ କଣ୍ଟେମ୍ପ୍ଟ ପିଟିସନ ଫାଇଲ୍ କରିପାରେ।
ହୁଁ
ମୁଁ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁଛି, ଯୋଉଟାକି ଆପଣଙ୍କ ଦୃଷ୍ଟିକି ଆସିନାହିଁ।
ଆଜ୍ଞା ଆଜ୍ଞା ହଁ
ଏଇ ଯେଉଁ 17-18 ପାଇଁ ଯେଉଁ ଏକ୍ସାଇଜ ପଲିସି କରାଯାଇଛି, ଓଡ଼ିଶା ସରକାର ଯେଉଁ କରିଛନ୍ତି, ତା ଦେହରେ ଗୋଟେ ପ୍ରୋଭିଜନ ରଖିଛନ୍ତି, ମୁଁ ତାକୁ ପଢୁଛି।
ହଁ ହଁ ଆଜ୍ଞା ହୁଁ ହୁଁ
Pursuant to the order of the Honorable Supreme Court for closure of liquor outlets within 500 meters from national highway and state highway, no OS, ମାନେ outstill shop, operating within 500 meters from national highway and state highway shall be allowed to sell liquor manufactured therein.
ଆଜ୍ଞା ହୁଁ ହୁଁ
The OS liquor so manufactured can only be sold in their branch shops beyond 500 meters.
ଆଜ୍ଞା ହୁଁ ହୁଁ
That means 500 metre ଦୂରରେ ଭିତରେ ନ୍ୟାସନାଲ ହାଇୱେର ଆଉ ଷ୍ଟେଟ୍ ହାଇୱେର 500 ମିଟର ଭିତରେ ଆଉଟ୍ ଷ୍ଟିଲ୍ ମଦ ଦୋକାନ ରହିବ, ୟା ଅର୍ଥ ହେଲା ସେୟା।
ଆଜ୍ଞା ହଁ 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 ଆଜ୍ଞା ହଁ ହଁ
କିନ୍ତୁ ବିକ୍ରି ହେବନି, 500 ମିଟର ବାହାରେ ବିକ୍ରି ହେବ, ସେଠି ମଦ ପ୍ରଡକ୍ସନ ହେବ।
ହଁ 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 ଆଜ୍ଞା
ଏଇଟା ବି ଗୋଟେ ହେଉଛି contemptuous to the Supreme Court direction.
ହଁ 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 ତ ସେଇଠି ଆପଣ ଗୋଟେ ଗଳା ବାଟ ଦେଖୁଛନ୍ତି।
ଏ ଯେଉଁ ପଲିସିରେ କରିଛନ୍ତି, ଗଳା ବାଟ ଦେଖାଯାଉଛି, ଆଉ ଗୋଟେ ଗଳା ବାଟ
ଠିକ ଅଛି। ହଁ, ଇଏ ତମାମ ପ୍ରକାର ଯୋଉ ଉଦ୍ୟମ ଚାଲିଛି, ଖାସ କରିକି ଅନ୍ୟ ରାଜ୍ୟ କରୁଛନ୍ତି, ଆଜି ଓଡ଼ିଶାର ବି ଆପଣ ଗୋଟେ ବଡ଼ ଉଦାହରଣ ଦେଲେ ଏବଂ ଆମେ ମଧ୍ୟ ଯାହା ପୂର୍ତ୍ତ ବିଭାଗର ବିଜ୍ଞପ୍ତି ସାମ୍ନାକୁ ଆଣିଥିଲୁ। ଆପଣ ଏଥିରେ କହୁଛନ୍ତି ଯେ ଯେଉଁମାନେ ୱାଇନ୍ ମର୍ଚାଣ୍ଟ ଆସୋସିଏସନ, ସେମାନଙ୍କର ଗୋଟେ ବଡ଼ ପ୍ରଭାବ ରହିଛି, ଲବି ରହିଛି।
ନିଶ୍ଚିତ ରହିଛି। କାରଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଟା କେବଳ ଏ ଯେଉଁ ୱାଇନ୍ ମାର୍ଚାଣ୍ଟ ବା ୟାର ଯେଉଁ ବେନିଫିସିଆରୀ କେଉଁମାନେ,
ହୁଁ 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 ହୁଁ
କେବଳ ଯେ ବ୍ୟବସାୟିକ କହିଲେ, ବହୁତ ରାଜନୈତିକ ବ୍ୟକ୍ତି ବି ୟାର ଲାଭ ପାଆନ୍ତି, ବହୁତ ରାଜନୈତିକ ବ୍ୟକ୍ତି।
ହୁଁ ହୁଁ ହୁଁ
ତେଣୁ ଇଏ total influence of the sector.
ଠିକ ଅଛି। ତ ଇଏ ଏକ ବଡ଼ ଗୋଲକ ଧନ୍ଦା ଚାଲିଛି ଏ ଭିତରେ। ପ୍ରଭାତ କିଶୋର ଦାସ ଆମ ସହିତ ଅଛନ୍ତି, ଓଡ଼ିଶା ମଦ ବ୍ୟବସାୟୀ ସଂଘର ଯୁଗ୍ମ ସମ୍ପାଦକ। ପ୍ରଭାତ ବାବୁ, ଆଜି ଆପଣ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଆପଣଙ୍କ ଯୋଉ ପ୍ରତିକ୍ରିୟାରୁ ଏକ ଅଜବ ଦିଗ ସାମ୍ନାକୁ, ଆପଣ କହୁଛନ୍ତି ୟା ଦ୍ୱାରା ଫାଇଦା ଓଡ଼ିଶାକୁ ଯିବ, ଓଡ଼ିଶାବାସୀଙ୍କୁ ଯିବ, କାହିଁକିନା ରାଜସ୍ୱ ହାନି ହେଉଥିଲା, ଏବେ ରାଜସ୍ୱ କମ ସେ କମ ବଞ୍ଚିପାରିବ। ଇଏ କୋଉ ଭଳିଆ ଯୁକ୍ତି? ୟାର ମୂଳ ଉଦ୍ଦେଶ୍ୟ ତ ଥିଲା ଆଜ୍ଞା ଯେ ଲୋକେ ଯେମିତି ନିଶାସକ୍ତ ନ ହେବେ, ଆକ୍ସିଡେଣ୍ଟ ମୂଳ କଥା ଥିଲା, ଆକ୍ସିଡେଣ୍ଟ ଯେମିତି ନ ହେବ, ରାସ୍ତାଘାଟରେ ଯେଉଁମାନେ ମଦ ଦୋକାନ ଅଛନ୍ତି, ମଦ ପିଇକି ଲୋକ ଆକ୍ସିଡେଣ୍ଟ କରାଉଛନ୍ତି। ତ ଇଏ ଉଦ୍ଦେଶ୍ୟ ତ କୁଆଡ଼େ ସାଧିତ ହେଲାନି। ସୁପ୍ରିମକୋର୍ଟ ରାୟର ଗୋଟେ ପ୍ରକାର ପରୋକ୍ଷରେ ଉଲ୍ଲଂଘନ ହେଲା ଆଜିର ଯୋଉ ବିଜ୍ଞପ୍ତି। କ'ଣ କହିବେ ପ୍ରଭାତ ବାବୁ?
ନମସ୍କାର ଆଜ୍ଞା।
ନମସ୍କାର।
ଚର୍ଚ୍ଚାରେ କେଉଁ କେଉଁ ଭଦ୍ର ବ୍ୟକ୍ତିମାନେ ବସିଛନ୍ତି ମୁଁ ଜାଣିପାରିବି?
ସୁଦର୍ଶନ ନାୟକ ଅଛନ୍ତି ପ୍ରଭାତ ବାବୁ, ପୂର୍ବତନ ଅବକାରୀ କମିଶନର ଏବଂ ନିଶା ନିବାରଣ ଅଭିଯାନର ସମ୍ପାଦକ ଅପର୍ଣ୍ଣା ନାୟକ ଆମ ସହିତ ଅଛନ୍ତି।
ଆଜ୍ଞା ନମସ୍କାର।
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 କୁହନ୍ତୁ ପ୍ରଭାତ ବାବୁ।
ପ୍ରଥମେ ଆମର ସୁଦର୍ଶନ ସାର୍ ଯେଉଁ କୋଶ୍ଚିନ୍ଟି କଲେ, ତା ଦେହରେ ସେ ପଚାରିଲେ ଯେ ମାନ୍ୟବର ସୁପ୍ରିମକୋର୍ଟ ଏ ଅର୍ଡ଼ରଟିକି ଯେଉଁ ଲାଗୁ କଲେ, ସେ ଆଗରୁ କାହିଁ କରିପାରିଲେ ନାହିଁ?
ହଁ
ଓଡ଼ିଶା ସରକାର ନ୍ୟାସନାଲ୍ ହାଇୱେ ଏବଂ ଷ୍ଟେଟ୍ ହାଇୱେକୁ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିବା ପୂର୍ବରୁ କରିପାରିଥାନ୍ତେ। ମୁଁ ଏ ଉତ୍ତର ରଖିବାକୁ ଚାହୁଁଛି, ଜ୍ୱର ହେଲେ ମେଡ଼ିସିନ ଖିଆ ହୁଏ ଆଜ୍ଞା, ମେଡ଼ିସିନ ପୂର୍ବରୁ ଖିଆ ହୁଏନି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ନ୍ୟାସନାଲ୍ ହାଇୱେ ଏବଂ ଜାତୀୟ ରାଜପଥ ଆମର ଷ୍ଟେଟ୍ ହାଇୱେରୁ ଯେଉଁ ମଦ ଦୋକାନ ଉଠିଗଲା,
ଆଜ୍ଞା,
ଏଥିରେ ଆମର ଯେଉଁ ମଦ୍ୟପଙ୍କ ସଂଖ୍ୟା କମିଯିବ ଏହା ଆଶଙ୍କା କରିବା ଅଯୌକ୍ତିକ।
ହୁଁ
ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଷ୍ଟେଟ୍ରେ ମଦ ବ୍ୟାନ୍ ହେଇଛି ଆଜ୍ଞା, ବିହାରରେ 2016ରେ recorded 776 drunken driving, second only to Tamil Nadu,
ହୁଁ
80.1 percentage, 5 times ଅଧିକା ନ୍ୟାସନାଲ୍ ଆଭରେଜ ଠୁ।
ହୁଁ ହୁଁ
ବିହାରରେ ଯେଉଁ ମଦ ବନ୍ଦ କରାଗଲା, ସେଠାରେ ନ୍ୟାସନାଲ୍ ଆଭରେଜ ଠାରୁ 5 ଟାଇମ୍, 5 ଭାଗ ଅଧିକା ଆପଣଙ୍କର ଆକ୍ସିଡେଣ୍ଟ ହେଇଛି ବିହାରରେ
ହୁଁ ନା ବୁଝିଗଲି। ହଁ ଆଜ୍ଞା, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆଜିର ଯୋଉ ନିଷ୍ପତ୍ତି ୟା ପଛରେ ଆପଣଙ୍କ ସଂଘର କୌଣସି ଚାପ ରହିଛି କି?
ଆଜ୍ଞା। ତ ଗୋଆର
ଆପଣମାନେ ବାରମ୍ବାର ସରକାରକୁ ଏ ନେଇକି ଅନୁରୂପ ନିଷ୍ପତ୍ତି ନେବାକୁ ଗୋଟେ ପ୍ରକାର ବାଧ୍ୟ କରାଉଥିଲେ କି? କାହିଁକିନା ଫାଇଦା ତ ସ୍ପଷ୍ଟ ଭାବେ ଆପଣଙ୍କୁ ହିଁ ଅଧିକା ଯାଉଛି, ଆପଣଙ୍କ ସଂଘର କର୍ମକର୍ତ୍ତା ମାନେ ଅଧିକା ଯାଉଛି, କାହିଁକିନା ମଦ ଦୋକାନ ଯୋଉଟା ସିଲ୍ ସେଟା ପୁଣି ଖୋଲିବ।
ଶୁଣନ୍ତୁ, ଶୁଣନ୍ତୁ, ଜାତୀୟ ରାଜପଥ ଷ୍ଟେଟ୍ ହାଇୱେ ଆମ ଓଡ଼ିଶାରେ ବହୁତ କମ୍, ନିଜେ ସୁଦର୍ଶନ ବାବୁ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଏ ସରକାର କୌଣସି ରାଜନୈତିକ ବା ସଂଘ ଦ୍ୱାରା ପ୍ରଭାବିତ ନୁହନ୍ତି। ସରକାର ବହୁତ ଦିନ ଅପେକ୍ଷା କଲା ପରେ ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ ଏମିତି ବିଭିନ୍ନ ପ୍ରକାର ରାଜ୍ୟ, ବିଭିନ୍ନ ରାଜ୍ୟ ଘୋଷଣା କଲା ପରେ ଏମାନେ ଏ ଷ୍ଟେପ୍ଟିକୁ ଗ୍ରହଣ କରିଛନ୍ତି।
ହୁଁ ହୁଁ
ଏହା ସ୍ୱାଗତ ଯୋଗ୍ୟ। ବାକି ରହିଲା ଆକ୍ସିଡେଣ୍ଟ, ଯଦି 100ରେ 3% ହେଲା ମଦ ପିଇଥିବା ଯୋଗୁଁ ଆକ୍ସିଡେଣ୍ଟ, ତାହେଲେ ଆଉ 97% କ'ଣ ପାଇଁ ହେଉଛି ସେଇଟାକୁ ଦେଖିବା କଥା।
ହୁଁ
ମାନ୍ୟବର ସୁପ୍ରିମକୋର୍ଟ ଆଖି ମୁଜି ଦେଇକିରି ଗୋଟେ ଏନ୍ଜିଓର କଥାରେ 3% ଲୋକ ମଦ ପିଇକିରି ଆକ୍ସିଡେଣ୍ଟ କରୁଛନ୍ତି, 97% ଆକ୍ସିଡେଣ୍ଟ କେମିତି ହେଉଛି ତା ଉପରେ ତୁରନ୍ତ ଧ୍ୟାନ ଦେବା ଦରକାର।
ହୁଁ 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 ହୁଁ
ସେଥିପାଇଁ ଖସଡ଼ା ପ୍ରସ୍ତୁତ କରିବା ଦରକାର।
ହୁଁ
ଲୋକମାନେ ଖାଲି ମାର ମାର ଭଣ୍ଡାରିଆକୁ ମାର, କାହିଁକି 3% ଲୋକଙ୍କ ପାଇଁ କାହିଁକି 97% ଲୋକ
ହୁଁ ପ୍ରଭାତ ବାବୁ, ସୁପ୍ରିମକୋର୍ଟର ବିଜ୍ଞ ଜଜ୍ ମାନଙ୍କ ନିଷ୍ପତ୍ତି ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଭୋଗି ଛାଡ଼ ପାଇବେ? ତେଣୁକରି ଏଥିରେ ଆମର କୌଣସି ପ୍ରଭାବ ନାହିଁ। ସେମାନେ ବାସ୍ତବତାକୁ ଆକଳନ କରିନାହାନ୍ତି।
ହୁଁ
ବିଜ୍ଞ ଜଜକୁ ମୁଁ ଅବମାନନା କରୁନାହିଁ।
ହୁଁ
ମୋ କହିବା କଥା, ଯଦି ନ୍ୟାସନାଲ ଲେବୁଲରେ 3% ଆକ୍ସିଡେଣ୍ଟ ହେଉଛି ଡ୍ରଙ୍କନ ଡ୍ରାଇଭିଂ ଦ୍ୱାରା, 97% ଆକ୍ସିଡେଣ୍ଟ କ'ଣ ପାଇଁ ହେଉଛି ତାକୁ ବି ବନ୍ଦ କରାଯାଉ।
ହୁଁ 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 ତାକୁ ବନ୍ଦ କରିବା ତ ତମାମ ପଦକ୍ଷେପ ନିଆଯାଉଛି, ପରିବହନ ବିଭାଗ ନେଉଛନ୍ତି, କିନ୍ତୁ ଆପଣଙ୍କ ପରିସଂଖ୍ୟାନ ଅନୁଯାୟୀ, ମୋ ପରିସଂଖ୍ୟାନ କିନ୍ତୁ ଅଲଗା କହୁଛି, ମୁଁ ସେ ବାବଦରେ ଆପଣଙ୍କୁ ଅବଗତ କରେଇବି।
ମୁଁ ମନା କରୁନି ସୁପ୍ରିମକୋର୍ଟ ମହୋଦୟ ଯାହା ଦେଇଛନ୍ତି ତା ଭୁଲ ବୋଲି।
ସେଇ 3% ଆପଣଙ୍କ କଥାରେ ହଉନା କାହିଁକି, 3%ରେ ଯେଉଁମାନେ ପ୍ରାଣ ହରାଉଛନ୍ତି ସେମାନଙ୍କ ଜୀବନରେ କୌଣସି ମୂଲ୍ୟ ନାହିଁ।
ହଁ କୁହନ୍ତୁ।
ପ୍ରଭାତ ବାବୁ, ମଦ ପାଇଁ ଗଳାବାଟ ଏ ପ୍ରସଙ୍ଗ ବିତର୍କ କରୁଥିଲେ। ଅପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ ଯୁକ୍ତି ରଖୁଛନ୍ତି ପ୍ରଭାତ, ଆପଣ କେତେ ଦୂର ଏକମତ ହେବେ ଯେ ମାତ୍ର 3% ଯୋଉ ଆକ୍ସିଡେଣ୍ଟର ପୁରା ପରିସଂଖ୍ୟାନର ହେଉଛି ଡ୍ରାଇଭର ମାନେ ମଦ ପିଇବା ଯୋଉ ଆକ୍ସିଡେଣ୍ଟ ହେଉଛି, ଏକୁ ଆପଣ କେବେ ଗ୍ରହଣ କରିବେ? ଅର୍ଥାତ୍ ତାଙ୍କ କହିବା କଥା, ଏଭଳି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯଦି ଆପଣ ଦୋକାନକୁ ହଟେଇ ବି ଦେଉଛନ୍ତି ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ୍ ହାଇୱେ କଡ଼ରୁ, ତା ଦ୍ୱାରା ଯେ ଆକ୍ସିଡେଣ୍ଟର ଏକ ବଡ଼ ପରିଣାମ କମିଯିବ ତା କେତେ ଦୂର ଆଦୌ ଗ୍ରହଣଯୋଗ୍ୟ ନୁହେଁ ତାଙ୍କ କଥା ଅନୁସାରେ।
ମୁଁ ପ୍ରଥମେ ବୁଝିପାରୁନି ଯେ ଜଣେ ଶିକ୍ଷିତ ନାଗରିକ ହିସାବରେ, ସେ ମଦ ବ୍ୟବସାୟୀ ହୁଅନ୍ତୁ ବା ଯାହା ହୁଅନ୍ତୁ, ଜଣେ ଶିକ୍ଷିତ ନାଗରିକ ହିସାବରେ ଏ ପରିସଂଖ୍ୟାନ ସେ କେଉଁଠୁ ପାଇଲେ?
ହୁଁ
କିନ୍ତୁ ଯାହା ସାଧାରଣ ପରିସଂଖ୍ୟାନ ଆମ ଜାଣିଛୁ ଯେ 60%ରୁ ଅଧିକ ଜଣାପଡ଼ୁଛି ଯେ ବର୍ତ୍ତମାନ ଯେ ମଦ୍ୟପାନ ଜନିତ ଯେଉଁ ଆକ୍ସିଡେଣ୍ଟ ହେଉଛି ଡ୍ରାଇଭିଂରେ, ଏଇଟା ଜଣାପଡ଼ିଛି।
ହୁଁ ହୁଁ ହୁଁ
କିନ୍ତୁ ମୋତେ ବି ଲାଗୁଛି ବାସ୍ତବତା ତାଠାରୁ ଅଧିକ ଆହୁରି।
ହୁଁ ମାନେ ଯଦି ଦେଖିବା ଓଡ଼ିଶାରେ ବର୍ଷକୁ ପାଖାପାଖି 4000 ଅଧିକା ଲୋକ ପ୍ରାଣ ହରାଉଛନ୍ତି, ତାର ଏକ ମେଜର କାରଣ, ବଡ଼ କାରଣ ଆପଣ କହୁଛନ୍ତି ଯେ ହେଉଛି ମଦ୍ୟପାନ ଯୋଗୁଁ।
ଏଇଟା କେବଳ ଗୋଟିଏ ରିପୋର୍ଟ ମାତ୍ର। ହଁ ହଁ, ମଦ୍ୟପାନ ଜନିତ।
ହଁ
କାହିଁକିନା ପ୍ରଭାତ ବାବୁ ନିଜେ ଭାବନ୍ତୁ, ଆମେ ଯେତେବେଳେ ସବୁ ଯୁବକ ଥିଲେ, ସେଇ ସମୟରେ ଗାଡ଼ି ମଟର ସବୁ ଚାଲିଥିଲା, କିନ୍ତୁ ଏଭଳିଆ ମଦ୍ୟପାନ ଜନିତ ଆକ୍ସିଡେଣ୍ଟ ବା ଏଭଳି ଗ୍ରେଟର ରେଟ୍ରେ କେଉଁଠି ହେଉଥିଲା?
ହୁଁ ହୁଁ
ତେଣୁ ସେ କେମିତି ଏଭଳି ଭାବରେ ଗୋଟିଏ ଦେଉଛନ୍ତି? ଆଉ ମଧ୍ୟ ମୁଁ ଗୋଟେ କଥା ଶୁଣିଥିଲି, ମୁଁ ସେ ପ୍ରସଙ୍ଗ ବାହାରୁ ଟିକେ ଯାଇ କହୁଛି ଯେ ମଦ ବ୍ୟବସାୟୀ ସଂଘର ଜଣେ ମୁଖ୍ୟ ହିସାବରେ ସିଏ ଗଲା ଥର ପୂର୍ବବର୍ତ୍ତୀ ଡିସ୍କସନରେ କହୁଥିଲେ ଯେ ଇଏ ପରେ ଆମେ ଆଉ କ'ଣ ଆଉ ଏ ବୟସରେ କି ବ୍ୟବସାୟ କରିବୁ, ଆଉ ଯଦି ମଦ ଦୋକାନ ବନ୍ଦ ହେଇଯିବ।
ହୁଁ ହୁଁ ହୁଁ
ଯେ ବଡ଼ କଥା ଯେ ପ୍ରଭାତ ବାବୁ ତ ଜଣେ ଓଡ଼ିଆ ପୁଅ, ଜାଣିଥିବେ ଭାଗବତରେ ଅଛି ଯେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କରିବା କିନ୍ତୁ ସତ୍ୟ ଧର୍ମ ପଥରେ ରହିକିରି। ଏଇ ଯେଉଁ ମଦ ବ୍ୟବସାୟଟି କେତେ ଲୋକଙ୍କର, ଯଦି ଆପଣମାନଙ୍କର ପିଲା ପରିବାର ଚଳିବା ପାଇଁ ଆପଣ ମଦ ବ୍ୟବସାୟ କରିବେ, କିନ୍ତୁ ଏ ବ୍ୟବସାୟ କୋଉ ଗୋଟିଏ ଲୋକର ମଙ୍ଗଳ କରେ ବା କଲ୍ୟାଣକର ହୁଏ, ଏଇଟା କେବେ ଭାବିଛନ୍ତି ଯେ ସିଏ ତା
ହୁଁ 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 କିନ୍ତୁ ଏ ନିଷ୍ପତ୍ତି ଆପଣ ଯଦି ଦେଖିବା ତାହେଲେ ଯୋଉଭଳି ଆପଣ ବି ତ ଆରମ୍ଭରୁ ସେ କଥା ସ୍ୱୀକାର କରୁଥିଲେ ଯେ କେବଳ ନ୍ୟାସନାଲ ହାଇୱେ ଷ୍ଟେଟ୍ କୋର୍ଟରୁ ଉଠେଇ ଦେଲେ।
ଏହା ଉପରେ ଆମର ଚର୍ଚ୍ଚା ହେଉନାହିଁ, ବ୍ୟକ୍ତିଗତ ଚର୍ଚ୍ଚା ଆପଣ କରନ୍ତୁ ନାହିଁ।
ହଁ, ନାଇଁ, ଠିକ ଅଛି, ଆମେ
ନା, ଆପଣଙ୍କର ପୂର୍ବବର୍ତ୍ତୀ
ବ୍ୟକ୍ତିଗତ ମୁଁ କ'ଣ
ପ୍ରସଙ୍ଗକୁ ଆସିବୁ ପ୍ରଭାତ
କଥାଟାକୁ
କହୁଛି, ଆପଣ କ'ଣ
ବାବୁ।
କେବଳ ମୁଁ କହିଲି, ମନେ ପକେଇଦେଲି।
କହୁଛନ୍ତି, ସେଗୁଡ଼ା କରିବା ଆବଶ୍ୟକ ନାହିଁ।
ପ୍ରଭାତ ବାବୁ, ମୁଁ ଟିକେ ମନେ ପକେଇଦେଲି।
ଟୁ the ପଏଣ୍ଟ ଆସନ୍ତୁ, ଟୁ the point ଆସନ୍ତୁ।
ହଁ, କିନ୍ତୁ କଥା ହଉଛି, ଠିକ ଅଛି ପ୍ରଭାତ ବାବୁ, ଆପଣଙ୍କୁ ଫେରିବି, କିନ୍ତୁ କଥା ହଉଛି ଯେ
ନାଇଁ
ପଏଣ୍ଟ ଉପରେ ମୁଁ କହିଛି
ଏଇଭଳି ହଟେଇ
ନାଇଁ, ଟୁ the point
ଆଜ୍ଞା, କହିଛି ଆଜ୍ଞା,
ଦେଲେ।
ଆସନ୍ତୁ,
ପଏଣ୍ଟ ଉପରେ ମୁଁ କହିଛି।
ହୁଁ ହୁଁ
ଟୁ the point.
ଆପଣଙ୍କର ଏଇ କଥାଟି ମୋତେ
ଠିକ ଅଛି ପ୍ରଭାତ ବାବୁ, ଆପଣଙ୍କୁ
ନା ନା, ଟୁ the point
ଶୁଣିବାରେ ଜଣେ
ଆସିବି, ସମୟ ନଷ୍ଟ କରିବା
ଆସନ୍ତୁ,
ଶ୍ରୋତା ହିସାବରେ
ନାହିଁ।
ଆପଣ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ ନାହିଁ।
ଦୁଃଖ ଦେଇଥିଲା ବୋଲି ମୁଁ କହିଲି।
ଏହା ଗୋଟେ ବ୍ୟକ୍ତିଗତ ଫୋରମ ନୁହେଁ।
ନିଶ୍ଚିତ ଭାବରେ ସୁଦର୍ଶନ ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ଇଏ କୋଉ ଭଳିଆ ଚାପ ଯଦି ଦେଖିବା ତାହେଲେ ରେଭିନ୍ୟୁ କଲେକ୍ସନର ଯୋଉ ଚାପ ରହିଛି, କେବଳ ପାଖାପାଖି 1100 କୋଟି ରାଜସ୍ୱ ସରକାର ହରେଇବେ ବୋଲି କ'ଣ ଏଇଭଳିଆ ଏକ ପେଞ୍ଚ ବାହାର କରାଗଲା, ଗଳାବାଟ ବାହାର କରାଗଲା?
କିଛି ନାହିଁ ଦୁଃଖ କ'ଣ, ମୋ ପାଖରେ ଡାଟା ଅଛି, ହେଇ ଦେଖେଇ ଦଉଛି ମୁଁ ଡାଟା।
ଦେଖନ୍ତୁ, ଗୋଟେ ଯେକୌଣସି ରାଜ୍ୟ ବା ରାଷ୍ଟ୍ର ତାର ସାମ୍ବିଧାନିକ କର୍ତ୍ତବ୍ୟ ହେଉଛି ଯେ ମଦର ପ୍ରଚାର ପ୍ରସାରକୁ କମେଇବା ଏବଂ to go towards prohibition.
ହୁଁ ହୁଁ
Article 47 of the Constitution, directive principles of
କିନ୍ତୁ ଆମ ଅବକାରୀ ମନ୍ତ୍ରୀ ତ କହୁଛନ୍ତି ପୁରା ପ୍ରୋହିବିସନ ସମ୍ଭବ ନୁହେଁ, ବାସ୍ତବ ଅବାସ୍ତବ।
କହୁଛି ପ୍ରାୟ ଆସ୍ତେ ଆସ୍ତେ ଯିବେ।
ହଁ
ମାନେ ଆମର ମଦ ବା ଡ୍ରଗ୍ସ ତାକୁ ଆମକୁ କମେଇବାକୁ ପଡ଼ିବ। ଇଏ ହେଉଛି ରାଜ୍ୟର ସାମ୍ବିଧାନିକ ଦାୟିତ୍ୱ ଓ କର୍ତ୍ତବ୍ୟ।
ହଁ
500 ମିଟର ଦୂରରୁ କୁ ଯଦି ମଦ ଦୋକାନ ଉଠିଯାଏ, ତା ଦ୍ୱାରା କ'ଣ ଯେ ଅସୁବିଧା ହେବ?
ହଁ ହୁଁ ହୁଁ
କୌଣସି ଜାଗାରେ ସବୁ ମଦ ଦୋକାନ ଯେ ବନ୍ଦ ହେଇଯିବ ତା ନୁହେଁ, ମିଛ କଥା ମୁଁ ଆପଣଙ୍କୁ କହୁଛି।
1100 କୋଟି ରାଜସ୍ୱ କମିବ।
କାରଣ ସବୁ ମଦ ଦୋକାନ ବନ୍ଦ ହେଇଯିବ ନାହିଁ, ତା ଭିତରୁ ଅନେକ ମଦ ଦୋକାନ 500 ମିଟର ଦୂରକୁ, ଶୁଣନ୍ତୁ, 500 ମିଟର ଦୂରକୁ ସିଫ୍ଟ କରାଯାଇପାରିବ, ଘୁଞ୍ଚିଯିବ ବା ଅନ୍ୟ ସ୍ଥାନକୁ ସିଫ୍ଟ କରାଯାଇପାରିବ ସେଇ ଚାର୍ଜ ଏରିଆ ଭିତରେ।
ହୁଁ ସରକାର ଖୋଦ କହୁଛନ୍ତି ସୁଦର୍ଶନ ବାବୁ 1100 କୋଟି କମିବ ବୋଲି, ଘୁଞ୍ଚିଯିବ। ହଁ ହଁ ଆଜ୍ଞା।
ତେଣୁ ଯେ ଇଏ ସବୁ ଦୋକାନ ବନ୍ଦ ହେଇଯିବ, ରାଜସ୍ୱ ଘାନି ଘଟିବ, ଇଏ ଯେଉଁ ପ୍ରକାର ଯୁକ୍ତି କରାଯାଉଛି ସେ ଯୁକ୍ତିଯୁକ୍ତ ନୁହଁ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଆମେ ସରକାର ହିସାବରେ ଯେ ମଦ ବ୍ୟବସାୟ ଦ୍ୱାରା ରାଜସ୍ୱ ଆଣିକି ତାକୁ ଆମେ କ'ଣ ୱେଲଫେୟାରରେ ଖର୍ଚ୍ଚ କରିବା ପାଇଁ ମଦ ବ୍ୟବସାୟକୁ ବଢ଼େଇବା କି?
ହୁଁ ହୁଁ ହଁ ପ୍ରଭାତ ବାବୁ, ଏ ଯୁକ୍ତି କେମିତି ରଖିବେ?
ଇଏ କ'ଣ ଆମର ସାମ୍ବିଧାନିକ ଦାୟିତ୍ୱ ଅଛି?
ଆପଣମାନଙ୍କ ବ୍ୟବସାୟ ଯୋଗୁଁ ଲୋକଙ୍କ ଜୀବନ ବିପନ୍ନ ହେଉଛି, ପରିବାର ଉଜୁଡୁଛି, ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ତାକୁ କାହିଁକି ଆପଣମାନେ ସହଯୋଗ ନ କରିବେ?
ନିଶ୍ଚିତ ସହଯୋଗ କରିବୁ, ନିଶ୍ଚିତ ସହଯୋଗ କରିବୁ। ସେଥିପାଇଁ ଆମର ତରଫରୁ କୌଣସି ପ୍ରକାର ବାଧା ସୃଷ୍ଟି କରାଯାଇ ନାହିଁ।
ହୁଁ
ଆପଣ ଆମର ସୁଦର୍ଶନ ବାବୁ ପୂର୍ବତନ ଏକ୍ସାଇଜ୍ କମିଶନର ଥିଲେ, ସେ ହେଲେ ଆମର ମହୋଦୟ ରିଟାୟାର୍ଡ଼ ହେଇଗଲେଣି।
ହୁଁ ହୁଁ
ସେଇ ବି ମୋ ସାଙ୍ଗରେ ଓଟିଭିର ଜନମଞ୍ଚରେ ବସିଥିଲେ।
ହୁଁ
ସେଇ ବି କହିଥିଲେ ଇଏ ଯେତେ ଜାଗାରେ ସିଫ୍ଟ କରାଯାଏ ସେଠି ଗୋଟେ ଦୋକାନ ଗୋଟା ଠାଇ 20 ବର୍ଷରୁ 25 ବର୍ଷ 30 ବର୍ଷ ଚାଲିବା ପରେ ଯେଉଁ 500 ମିଟର ଦୂରକୁ ଯିବ ସେଠି ଗୋଟିଏ ଗାଁ ପଡ଼ିବ, ଗୋଟିଏ ମସଜିଦ୍ ପଡ଼ିବ, ଗୋଟିଏ ସ୍କୁଲ ପଡ଼ିବ, ଗୋଟିଏ ମନ୍ଦିର ପଡ଼ିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେଠି ଏଇ ଯେଉଁ ଅଫିସର୍ସ ମାନେ ରହିଲେ ଏଙ୍କର କୌଣସି ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଇଏ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ।
ହୁଁ ହୁଁ
କଥା ଗୋଟେ, କାର୍ଯ୍ୟ ଗୋଟେ।
ହୁଁ
କିନ୍ତୁ ପ୍ରଥମ ଘଟଣା ହେଉଛି ସର୍ବପ୍ରଥମେ ମାନବିକତା ଦୃଷ୍ଟିକୋଣରୁ ଆମେ ଚିନ୍ତା କରିବା କଥା ଆକ୍ସିଡେଣ୍ଟ କେମିତି ବନ୍ଦ ହେଉ।
ହୁଁ
ଏହା ମୁଁ ବା ଦେଶର ଯେତେ ଜନସାଧାରଣ ସମସ୍ତେ ଜାଣିବା ଦରକାର ଏବଂ ଜରୁରୀ ଏ ବିଷୟରେ ଜରୁରୀ ଯେଉଁ ସୂଚନା ରାଜ୍ୟ ସରକାର ଜଣାଇ ଦେବା ଦରକାର, ଆୱାରନେସ୍ କ୍ରିଏଟ୍ କରିବା ଦରକାର।
ହୁଁ ହୁଁ ହୁଁ
ବାକି ରହିଲା ମ୍ୟାଡ଼ାମ ମହୋଦୟା ଯେଉଁ କହିଲେ, ମୁଁ କ'ଣ କହିଲି, ମୁଁ କ'ଣ ବେପାର କଲି, ଏହା ବ୍ୟକ୍ତିଗତ, ଏ ଫୋରମ୍ ସେଇଆ ନୁହେଁ।
ହୁଁ ନାଇଁ, ଏଇଭଳିଆ ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କଲେ, ଏଇ ଆଜି ପୂର୍ତ୍ତ ବିଭାଗର ବିଜ୍ଞପ୍ତିକୁ ଯଦି ସାମ୍ନାକୁ ନ ଆସିବ, ଏକୁ ପାଳନ ନ କରାଯିବ, କିଛି ମାତ୍ରାରେ ତ ଆକ୍ସିଡେଣ୍ଟ କମିବ, ଏତିକି ତ ଆପଣ ସ୍ୱୀକାର କରିବେ?
ଆମର କଥା ପଡ଼ିଛି ରାଜ୍ୟ ସରକାର ଜାତୀୟ ରାଜପଥକୁ। ହଁ, ଶୁଣନ୍ତୁ, ଆପଣ କେମିତି ଭାବୁଛନ୍ତି?
ହୁଁ
50 ଜଣ ଲୋକଙ୍କର ଦୋକାନ ବନ୍ଦ ହେଲା, 5 ଜଣ ଦୋକାନ ତାର ଫାଇଦା ନେଲେ, ଇଏ କୋଉ ନ୍ୟାୟ?
ହୁଁ ହୁଁ ହୁଁ
ସବୁ ବନ୍ଦ କରାଯାଉ।
ହୁଁ
ଆଉ ବାକି ରହିଲା ସୁଦର୍ଶନ ବାବୁ ଯୋଉ କହିଲେ, ହଁ, ମଦର ପ୍ରଚାର ଏବଂ ପ୍ରସାର ବନ୍ଦ ହେବା ଦରକାର।
ନା, ଇଏ ଆପଣଙ୍କ ଭିତରେ ମଦ ବ୍ୟବସାୟରେ ସମାନତା ପାଇଁ କଣ ଆମେ ଲୋକଙ୍କ ଜୀବନକୁ ବିପନ୍ନ କରିଦେବା ପ୍ରଭାତ ବାବୁ?
କୌଣସି ମତେ ନୁହେଁ।
ହଁ ହଁ
କିଏ କହୁଛି? ମୁଁ ରେକର୍ଡ ଧରିଛି।
ହଁ
ସେ ଯୋଉ ମ୍ୟାଡ଼ାମ କହିଲେ 60%, ସେ କାହାଠୁ ଦେଖିଲେ ଜାଣିନି, ମୁଁ ଏଇଠି କାଢ଼ିକିରି ଏଇଲେ ୱେବ୍ ପେଜରୁ ବାହାର କରିକିରି ଧରିକି ବସିଛି ସାମ୍ନାରେ।
ହଁ ହୁଁ ନାଇଁ, ଯଦି ଆମେ ଯୋଉ ପ୍ରକାରର କଥା ଅଛି ଯେ ସମସ୍ୟାକୁ ଯଦି ଆମେ ମୂଳରୁ ନିବାରଣ ନ କରିବା, ସମସ୍ୟାର ମୂଳ କାରଣକୁ, ନିଶ୍ଚିତ ଭାବରେ ଲୋକ ନିଶାଖୋର ହେଲେ ହିଁ ଆକ୍ସିଡେଣ୍ଟ ଅଧିକା ହୁଏ।
Drunk driving accident in states, what number say?
ଏ ତ ସାଧାରଣ କଥା, ଏକ ସାଧାରଣ ଜ୍ଞାନ କଥା, ଯିଏ କି ସ୍ୱୀକାର କରିବ। ଆପଣ ଏଇ ଛୋଟିଆ କଥାଟା କାହିଁକି ସ୍ୱୀକାର କରୁନାହାନ୍ତି? ଯଦି ଏଭଳି ଦୋକାନ ଉଠି ଯାଉଛି ତାହେଲେ ଆପଣମାନେ ହଁ
ଆଜ୍ଞା ନାଇଁ, ସାଧାରଣ ଜ୍ଞାନ ସାର୍ ଦେଖନ୍ତୁ, ସାଧାରଣ ସାର୍ ସାଧାରଣ ଜ୍ଞାନ ନୁହେଁ, ଆପଣ ବି ତାର ଦେହରେ ଯାଉଛନ୍ତି।
ହଁ
ଯଦି 3.3 ହେଉଛି ଆକ୍ସିଡେଣ୍ଟ, 97% ଆମର ସମ୍ବିଧାନରେ ଅଛି, 100ଟା ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ହଁ ହୁଁ ହୁଁ ହୁଁ
97 ବା 96 ଜଣ ଲୋକ ଯଦି ଆକ୍ସିଡେଣ୍ଟ କରି ଫେରାର ହେଇଯାଉଛନ୍ତି, 3%କୁ ଆଖି ଆଗରେ ରଖି ଆମେ ଗୋଟେ ଏଡ଼େ ବଡ଼ ନିଷ୍ପତ୍ତି ନେବା, କୋଉ ଆକାରରେ ଇଏ ବାସ୍ତବ ଦିଗକୁ ହାତ ପ୍ରଦର୍ଶନ କରୁଛି, ଆଙ୍ଗୁଳି ପ୍ରଦର୍ଶନ କରୁଛି?
ହୁଁ ହୁଁ କିନ୍ତୁ ଏ ନିଷ୍ପତ୍ତିରେ ଲୋକଙ୍କ ସ୍ୱାର୍ଥ ଅଛି ପ୍ରଭାତ ବାବୁ, ଲୋକ ଏକୁ ସ୍ୱାଗତ କରୁଛନ୍ତି।
ଆପଣ ବି ବୁଝୁନାହାନ୍ତି।
ଓଡ଼ିଶାର ଗାଁ ଗାଁରେ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହେଲାଣି, ଲୋକେ ବିଭିନ୍ନ ସ୍ଥାନରେ ଉତ୍ତେଜିତ ହେଉଛନ୍ତି, ମଦ ଦୋକାନ ଭାଙ୍ଗୁଛନ୍ତି, ଲୋକଙ୍କ ସମର୍ଥନ ନାହିଁ ଏ ହଁ
3%କୁ ଆମେ 97% କାହିଁକି ତୁଳନା କରୁଛନ୍ତି? ମିଛ କଥା। ଇଏ ସମସ୍ତେ ଆଜ୍ଞା, ସମସ୍ତେ ପିଉଛନ୍ତି, ଯେତେ କହୁଛନ୍ତି ସମସ୍ତେ ପିଉଛନ୍ତି, ଲୁଚିକିରି ପିଉଛନ୍ତି, ସାମ୍ନାରେ ଆସିକିରି ଆପଣଙ୍କର ପୁରା ନ୍ୟୁଜ୍ ଦେଖାଉଛି, ନ୍ୟୁଜ୍ ଫ୍ୟୁଜ୍ରେ ଦୋକାନ ଚୋରି ହେଉଛି, ଦୋକାନ ଲୁଟ୍ କରୁଛନ୍ତି, ଦୋକାନ ଭାଙ୍ଗୁଛନ୍ତି, ଜାଳୁଛନ୍ତି, ଇଆଡ଼େ ଆସିକିରି ଲୁଚେଇକିରି ପିଉଛନ୍ତି।
ହଁ ହଁ ଆପଣ ବାଟ ବନ୍ଦ କଲେ ସିନା ସେ ସୁଯୋଗ ରହିବନି। ଆପଣ ଯଦି ଗଳା ବାଟ ବାହାର କରିବେ ତାହେଲେ ତ ଲୋକେ ଅଧିକା ସୁଯୋଗ ପାଇବେ। ଏ କଥାକୁ ଆପଣ ସ୍ୱୀକାର କାହିଁ କରୁନାହାନ୍ତି? କେବଳ ପ୍ରଭାତ ବାବୁ ଆପଣଙ୍କ ସଂଘର ହିଁ ବ୍ୟବସାୟ ହିଁ ପରିପୁଷ୍ଟ ହେବ ସିନା, ଲୋକଙ୍କ ସ୍ୱାର୍ଥ ସାଧନ ହେବ ନାହିଁ।
ନାଇଁ, ଜନସଂଖ୍ୟାର ଯୋଉ 50 ଭାଗ ମହିଳା ପିଉଛନ୍ତି କି?
ଆପଣ ଏଲେ
କିନ୍ତୁ ସେମାନେ 50 ଭାଗ ମହିଳା ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ସେମାନେ ତ ପିଅନ୍ତି ନାହିଁ।
ନା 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 ନା, ମିଛ କହୁଛନ୍ତି ଆପଣ।
ଠିକ ଅଛି ସୁଦର୍ଶନ ବାବୁ, ସମୟ କମ, ଲାଷ୍ଟ କମେଣ୍ଟ ଆପଣଙ୍କର। ୟା ଦ୍ୱାରା ଆପଣ ଭାବୁଛନ୍ତି କି ସମୟ କମ, ଲାଷ୍ଟ କମେଣ୍ଟ ଏକଦମ 15 ସେକେଣ୍ଡ ଜାଣିବାକୁ ଚାହିଁବି ଯେ ୟା ଦ୍ୱାରା ଭାବୁଛନ୍ତି କି ପ୍ରକୃତରେ ଯୋଉ ଦୋକାନ ଗୁଡ଼ିକ ସିଲ୍ ହେଇଥିବ ଖୋଲିବ ନା ନାହିଁ?
ଦିଲ୍ଲୀରେ ବମ୍ବେରେ 60 ଭାଗ, ବମ୍ବେରେ ଦିଲ୍ଲୀରେ 60 ଭାଗ ମହିଳା ପିଉଛନ୍ତି ଆଜ୍ଞା, 60 ଭାଗ ମହିଳା ପିଉଛନ୍ତି।
ଏତେ ସହଜ ନୁହେଁ, ମାମଲା ଏବେ ବି ସୁପ୍ରିମକୋର୍ଟରେ ରହିଛି।
ନାଇଁ, ଇଏ ଦୋକାନ ଖୋଲିବା ସମ୍ଭବପର ନୁହେଁ। ସୁପ୍ରିମକୋର୍ଟ କେବେ ଏଲାଉ କରିବ ନାହିଁ।
ହୁଁ
ଆମେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ କେବେ ଅବମାନନା କରିପାରିବା ନାହିଁ।
ହୁଁ ହଁ
ଆଉ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ତାକୁ ଟେମ୍ପରିଂ କରିପାରିବା ନାହିଁ।
ହୁଁ ଠିକ ଅଛି। ଏବଂ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କହିଛନ୍ତି ଯେ ଭ୍ୟାକେସନ ପରେ, ଛୁଟି ପରେ ଏ ବିଷୟରେ ଶୁଣାଣି ହେବ।
ତେଣୁ
ଆମେ ଆଶା କରିବା ଯେ ପ୍ରକୃତରେ ଏଇ ନେଇକି ଯଦିଓ 7ଟି ରାଜ୍ୟ କାର୍ଯ୍ୟକାରୀ କରିଛନ୍ତି, ଏଭଳି ଡିନୋଟିଫିକେସନ କରି ଗଳା ବାଟ ବାହାର କରାଯାଇଛି, ହେଲେ ଏକୁ ଯେ ସୁପ୍ରିମକୋର୍ଟ ଗ୍ରହଣ କରିବେ ତା ଆଦୌ କୁହାଯାଇ ପାରିବ ନାହିଁ, କାହିଁକିନା ମାମଲା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶୁଣାଣି ହେଇନାହିଁ।
ନାଇଁ, ସୁପ୍ରିମକୋର୍ଟ ନିଶ୍ଚିତ ରୂପେ ଏହାକୁ ରଦ୍ଦ କରିବ।
ରଦ୍ଦ କରିବେ। ଆମେ ଆଶା କରିବା ମାମଲାର ଦିଗ କ'ଣ ହେଉଛି ଏବଂ ପ୍ରକୃତରେ ଏଇ ନେଇକି ପରବର୍ତ୍ତୀ ଯେତେବେଳେ ସମସ୍ୟା ସାମ୍ନାକୁ ଆସିବ ନିଶ୍ଚିତ ଆମେ ପୁଣି ଥରେ ଏ ବିଷୟରେ ଆଲୋଚନା କରିବା। କିନ୍ତୁ ଆଜି ସମୟ ସରୁଛି। ଆମ ସହ ଯୋଗ ଦେଇଥିବା ଶ୍ରୀଯୁକ୍ତ ପ୍ରଭାତ କିଶୋର ଦାସ, ମ୍ୟାଡ଼ାମ ଅପର୍ଣ୍ଣା ନାୟକ, ସୁଦର୍ଶନ ନାୟକ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।